ବିଜେଡି ବିଧାୟକଙ୍କୁ ପେଣ୍ଡାଲ ଉପରେ ଅସଭ୍ୟ ଭାଷାରେ ଧୋଇଲେ ଲୋକେ। ଦଶହରା ରାତିରେ ଦେବୀଙ୍କ ଆଗରୁ ତଡ଼ା ଖାଇଲେ ବ୍ୟୋମକେଶ। ପାଣ୍ଡିଆନ ଗୁଣଗାନ କରି ହଟହଟା ବ୍ୟୋମକେଶ। ଜୀବନରେ ଆଉ କେବେ ହୋଇପାରିବେନି ବିଧାୟକ। କାମ କଲେନି ନା ବ୍ୟୋମକେଶକୁ ଦମ୍ ଦେଖେଇଲେ ସାମଲ ବାବୁ। ମା ଦୁର୍ଗାଙ୍କ ଆଗରେ ବିଧାୟକଙ୍କୁ ବହେ ଧୋଇଦେଲେ ଲୋକେ। କାମ କରୁନ କୁଆଡେ ଆସୁଛ କହି ଦର୍ଶନ କରେଇ ଦେଲେ ନାହିଁ ଚାନ୍ଦବାଲିବାସୀ। ଅନ୍ଧାର ରାତିରେ ପେଣ୍ଡାଲ ଉପରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ପେଲି ପେଲି ବିଦା କରିଦେଲେ ସାଧାରଣ ଜନତା। ଦଶହରାରେ ବିଜେଡି ବିଧାୟକଙ୍କ ସହ ଘଟିଛି ବଡ଼ ଅଘଟଣ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଦଶହରାରେ ଦେବୀ ଦର୍ଶନ ପାଇଁ ବାହାରିଥିବା ବେଳେ ତାଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜେଡି ବିଧାୟକଙ୍କୁ ଅସଭ୍ୟ ଭାଷା କହି ତଡ଼ି ଦେଇଛନ୍ତି ଜନତା। ସୋସିଆଲ ମିଡିଆରେ ଦଶହରା ଅନ୍ଧାର ରାତିର ଭିଡିଓ ଏବେ ଚହଳ ଖେଳାଇ ଦେଇଛି। ଏନେଇ ବିଧାୟକ ମୁହଁ ଖୋଲିନଥିବା ବେଳେ ଆଲୋଚନା ଅଲଗା କିଛି କହୁଛି। କିଛି ଲୋକ କହୁଛନ୍ତି ତିନିଥର ବିଧାୟକ ହେବା ପରେ ବି କିଛି କରୁନଥିବାରୁ ଲୋକଙ୍କର ମନରେ ଅସନ୍ତୋଷ ବଢ଼ିଛି। ଆଉ କିଛି ଲୋକ କହୁଛନ୍ତି ଏସବୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲୋକ କରିଛନ୍ତି। ପତିଆରା ଦେଖାଇବା ପାଇଁ ଏଭଳି ପ୍ରାୟୋଜିତ ପ୍ରତିବାଦ ବିଜେପି କରିଛି ବୋଲି କୁହାଯାଉଛି। ତେବେ ଅଧିକାଂଶ ଲୋକ ଏମାନେ ପାଣ୍ଡିଆନଙ୍କ ଗୁମାସ୍ତା, ଯାହା ହୋଇଛି ଭଲ ହୋଇଛି ବୋଲି କହୁଛନ୍ତି। ପାଣ୍ଡିଆନଙ୍କ ପ୍ରଶଂସା ବ୍ୟୋମକେଶକୁ ଏବେ ଭାରି ପଡ଼ିଛି ବୋଲି ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ କାରଣ ଯଥାର୍ଥ ଲାଗୁଛି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,